କଣ ରେକର୍ଡିଂ କରୁଛ?
ୟୁଟ୍ୟୁବ ଛଡା ନା କଣ?
ନମସ୍କାର, ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସବୁବେଳେ ବି ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମମାନଙ୍କ ପାଇଁ ବହୁତ ଗୋଟେ ଖୁସିର ଦିନ, ଆମ ରଙ୍ଗମହଲ ଟିମ୍ ପାଇଁ, କାହିଁକିନା ଆଜିଠାରୁ ଖଣ୍ଡଗିରି ମେଳାରେ ଆମମାନଙ୍କର 10 ଦିନ ଧରି ଯାତ୍ରା ଆରମ୍ଭ। ଆଜିଠାରୁ ଆରମ୍ଭ ଖଣ୍ଡଗିରି ଯାତ୍ରା ଆମ ପାଇଁ। ଏମିତିରେ 2 ଦିନ ହେଲାଣି ଆରମ୍ଭ ହେଇସାରିଲାଣି। ବର୍ତ୍ତମାନ ଯାତ୍ରା ବିଶ୍ୱ ଦରବାର, ଶିବାନୀ ଆଉ ରାଜଧାନୀ ତିନିଟା ପାର୍ଟି ଆରମ୍ଭ କରିସାରିଲେଣି। ଆଜିଠାରୁ ଆମର, ତାପରେ ଆମେ ତ ସମସ୍ତଙ୍କ ସହିତ ଅଛୁ, କାହିଁକିନା ଆମର 10 ଦିନ ସବୁଠୁ ହାଏଷ୍ଟ। ଏବେ ଆମେ ବାହାରି ଗଲୁଣି, ଆଉ ଅଳ୍ପ ସମୟରେ ଯାଇ ଖଣ୍ଡଗିରିରେ ପହଞ୍ଚିଯିବୁ। ଯାଇକି ଆମେ କୋଉଠି ରହିବୁ?
Hi friends.
ଆଉ ଟିକେ ପରେ ଯାଇକି ଆମେ ଖଣ୍ଡଗିରିରେ ପହଞ୍ଚିବା।
ହଁ।
କେତେ ଏକ୍ସାଇଟମେଣ୍ଟ ଅଛି?
ବହୁତ ଏକ୍ସାଇଟମେଣ୍ଟ ଅଛୁ, ଯେହେତୁ ଖଣ୍ଡଗିରିରେ ଲଢ଼େଇ ହେବ, ଜୋରଦାର ଘମାଘୋଟ ଲଢ଼େଇ ଚାଲିବ। ତେଣୁ ବର୍ତ୍ତମାନ ଆମେ ଟୋଟାଲ ଟିମ୍ ପ୍ରସ୍ତୁତ ହେଇକି ଯାଉଛୁ। ଦେଖାଯାଉ ବସ୍ତ୍ର କେତେ ବାଟ କ'ଣ ଯାଉଛି।
ଖଣ୍ଡଗିରି ସିଚୁଏସନ କ'ଣ, ଚାଲ ଯାଇ ପହଞ୍ଚିଲେ ଜଣା ପଡ଼ିବ ନା କଣ?
ହଁ, ଚାଲନ୍ତୁ ଦେଖିବା, ରାତିରେ ଆସନ୍ତୁ ଦେଖନ୍ତୁ।
ଯୋଉମାନେ ପାଖାପାଖି ଅଛି ଆସିବ, ବେଶୀ ଦୂର ହେଲେ ଭଡ଼ା କରିକି ଆସିବନି ହେଲା। ଆଗ କଥାରେ ପଡ଼ି ଇଏ କଣ ପଇସା ଦେବେ?
ପଇସା ଦେବୁନି, ଟିକେଟ ବି ଦେବୁନି ଆଜ୍ଞା।
ହଉ ଚାଲନ୍ତୁ ଦେଖିବା କ'ଣ ସବୁ ସେଠି ପ୍ରସ୍ତୁତ ଅଛି।
ହଁ, ଚାଲନ୍ତୁ ଦେଖିବା। ପୁରା ମଞ୍ଚ ପ୍ରସ୍ତୁତ, ଆମେ କଳାକାର ବି ପ୍ରସ୍ତୁତ, ଲାଇଟ୍ ସାଉଣ୍ଡ ସବୁ ପ୍ରସ୍ତୁତ। ଦେଖାଯାଉ କେତେ ବାଟ କ'ଣ, ଜଗନ୍ନାଥଙ୍କ ଇଚ୍ଛା, ସାଇବାବା କେତେ ବାଟ କ'ଣ ନେଇକି ଯାଉଛନ୍ତି ଦେଖାଯାଉ। ଆସନ୍ତୁ ଦେଖନ୍ତୁ, ଆଜି ମଜା ନିଅନ୍ତୁ।
ବସ୍ରେ କିନ୍ତୁ କେହି ନାହାନ୍ତି, ଅଧା ଆଗତରା ପଳେଇଲେଣି, ଆମେ ପଛରେ ଯାଇ ପହଞ୍ଚିବୁ।
ଆମ ଝିଅ ଲିଟିଲି ହିରୋଇନ।
ଇଏ ଆମ ରାଧିକା ନା କଣ?
ରାଧେ।
ରାଧିକା, ତା ନା ରାଧିକା। ସେ ରାଧା ଅଷ୍ଟମୀରେ
ଡାକୁଛନ୍ତି ମାଉନୁ।
ସେ ରାଧା ଅଷ୍ଟମୀରେ ଜନ୍ମ ହେଇଥିଲା ବୋଲି ତା ନାଁ ରାଧିକା।
ଭୂତ ପାରିଲା ସିଏ ନୁହଁ।
ଲଗା ସାଡେ ଟିକେ ହାଇ କରିଦିଅ। ହାଇ ହାଇ ହାଇ। ସେ ତ ମାଡ଼ି ବସୁଛି ମୋ ଚୁଟିକି। ହାଇ କରିଦିଅ, ହାଇ।
ପାଡୁଛ
ଏତେ ଯା ସାଡୁ।
ଚାଲୁନୁ।
ପିଙ୍କି ପାଡୁଛି।
ଆରେ ମାମା, ସେଇଟା ଟିକେ କାଢି ଦେଇକି ଯା, ଟିକେ ଷ୍ଟାଇଲ ଫାଇଲ ମାରିକି। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଖଣ୍ଡଗିରିରେ, ରୁମ୍ ବି ପାଇଯାଇଛୁ। ସ୍ୱାମୀ ବର୍ତ୍ତମାନ ରସି ବାନ୍ଧିବାରେ ବ୍ୟସ୍ତ। ଆମେ ଆସିକି ଆମ ରିହର୍ସାଲ ଘରେ ରହୁଛୁ।
ବାବୁ ଆମର ନୂଆ ଆମ ପାଇଁ ସବୁ ରୁମ୍ କରିଛନ୍ତି।
ନୂଆ ଘର ସବୁ ତିଆରି ହେଇଯାଇଛି।
ମୋମୋ।
ଏଇଟା ହେଉଛି ଆମ ରେଲ୍ସେଲ ଘର। ଏଇଠି ଆମେ ରେଲ୍ସେଲ କରୁଥିଲୁ। ଏଇଟା ହେଉଛି ଆମ ରୁମ୍। ଏଇଠି ଏଇଟା ହେଉଛି ରୋଷେଇ ଘର। ଆଉ ଏଇଟା ହେଲା ଆମ ରୁମ୍।
ବାବୁ ଆମ ପାଇଁ।
ତିଆରି କରୁଛନ୍ତି।
ଆଉ ଏଠି ଲାଟିନ୍। ନୂଆ ତିଆରି ହେଇଛି ଏ ଘର ଗୁଡ଼ାକ। ଆମେ ସବୁ ସେପଟେ ଆକ୍ଚୁଆଲି ରହୁଥିଲୁ। ଟିକେ ଟୁକୁ ମୁସି କଲୁ।
ଟୁକୁମୁସି ଟୁକୁମୁସି ଧାନ ଖାଉତା ପିଢ଼ାରେ ବସି, ଧାନ ନାଇଁ ଚାଉଳ ପୁର୍ର କିନା ଉଡ଼ିଗଲା ରେ। କରିଦେ ଟୁକୁମୁସି। ଆ ଟୁକୁମୁସି ଟୁକୁମୁସି ଧାନ ଖାଉତା ପିଢ଼ାରେ ବସି, ଧାନ ନାଇଁ ଚାଉଳ ଖା, ପୁର୍ର କିନା ଉଡ଼ିଗଲା ରେ।
ଉଡ଼ିଗଲା ରେ। କ'ଣ ସେମିତି ଚାଲିଥିବ ନା କ'ଣ? ସେତିକି ଥାଉ।